ବିଶ୍ବକପ୍ ହକି ପୂର୍ବରୁ ଭୁବନେଶ୍ବରରେ ଜୋରଦାର ହୋଇଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ 50 ମିଟର ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନକୁ ତ୍ବରାନ୍ବିତ କରାଯାଇଛି। ବିଏମ୍ସି, ବିଡିଏ, ସ୍ମାର୍ଟ ସିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପାତ୍ରପଡ଼ାଠାରୁ ରସୁଲଗଡ଼ ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ପାଇଁ ମୋଟ 17ଟି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଜାରି ରହିବ। ଉଚ୍ଛେଦ ପରେ ତୁରନ୍ତ କାମ ସହିତ ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଜି ପାତ୍ରପଡ଼ା ବାଣୀବିହାରଠାରୁ ଆଚାର୍ଯ୍ୟ ବିହାର, ଡମଣାଠାରୁ ନନ୍ଦନକାନନ ରୋଡ୍ ସବୁଠି ଚାଲିଛି ଜବରଦଖଲ ଉଚ୍ଛେଦ କାମ।
ଆଜି ଯେଉଁ ଏଭିକ୍ସନ୍ ହେଉଥିଲା K9A, ତା ଯେଉଁ 10A ପାଖରେ କିଛି ଏନ୍ଏଚ୍ର ଜାଗା ଅଛି, ଯେଉଁ ଏନ୍ଏଚ୍ ରାସ୍ତା ଉପରେ ଗୋଟେ ବ୍ୟୁଟିଫିକେସନ୍ ପାଇଁ ବିଡିଏ ଷ୍ଟେପ୍ ନେଉଛନ୍ତି। ତେଣୁ ଲ୍ୟାଣ୍ଡସ୍କେପିଂ ପାଇଁ ସେ ବିରୋଧ କରୁଥିଲେ, କିନ୍ତୁ ଆମେ ଲ୍ୟାଣ୍ଡସ୍କେପିଂ ଯେହେତୁ କରିବା ଆବଶ୍ୟକ ଅଛି, ଇଞ୍ଜିନିୟରିଂ ଡିଭିଜନ ଚାହୁଁଛନ୍ତି ଏନକ୍ରୋଚମେଣ୍ଟ, ସେ ଉପରେ କିଛି ଷ୍ଟାଟସ୍ ଅର୍ଡ଼ର ସେ ଆଣିଛନ୍ତି। ଷ୍ଟାଟସ୍ ଅର୍ଡ଼ର ଯେଉଁ ଏରିଆ ଅଛି ସେ ଏରିଆ ଉପରେ ଆଦୌ ଆମେ ଡିମୋଲିସନ୍ ଅର୍ଡ଼ର କରିନୁ କି ଆମେ ତାକୁ ସ୍ପର୍ଶ କରିନୁ। କେବଳ ଯେ ବ୍ୟୁଟିଫିକେସନ୍ ପାଇଁ ଇଞ୍ଜିନିୟରିଂ ଡିଭିଜନକୁ ଯେତିକି ଦରକାର ସେ ଭିତରେ ଆମେ ଏଭିକ୍ସନ୍ କରିକି ରଖୁ।